ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଉଦିତ। ଇନ୍ସୁରାନ୍ସ ନୁହେଁ, ଆସୁରାନ୍ସ ମୋଡରେ ହେବ ଚିକିତ୍ସା। ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡକୁ ନେଇ ବଡ଼ ଅପଡେଟ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ। ରାଜ୍ୟରେ ଏକାଥରକେ 3 କୋଟି ଲୋକଙ୍କୁ ମିଳିବ ଏହି କାର୍ଡ, ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମିଶନ ମୋଡରେ ଆମେ ହେଲ୍ଥ କେୟାର ସିଷ୍ଟମକୁ ଆଗକୁ ନେବାକୁ ଚାହୁଁଛୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆୟୁଷ୍ମାନ ଭାରତ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଖର୍ଚ୍ଚ ଆରମ୍ଭ ହୋଇଯାଇଛି, କେବଳ କାର୍ଡ ଆଗକୁ ଦିଆଯିବ। ଗତ କାର୍ଡରେ ମାତ୍ର 956 ହସ୍ପିଟାଲରେ ଚିକିତ୍ସା ହେଉଥିଲା। ଏବେ ପୁରା ଭାରତବର୍ଷରେ 2700 ହସ୍ପିଟାଲରେ ଚିକିତ୍ସା ପାଇପାରିବେ ରୋଗୀ। ତେବେ ଇନ୍ସୁରାନ୍ସ ନୁହେଁ, ଆସୁରାନ୍ସ ମୋଡରେ ଆମେ ଦେବୁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଆୟୁଷ୍ମାନ ଭାରତ ଯୋଜନାରେ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଅଲରେଡ଼ି ଆମର ଯେଉଁ ଫାଇନାନ୍ସର ଯେଉଁ ବଜେଟ୍ ଯେଉଁଦିନ ପାସ୍ ହେଇଯାଏ, ତାର ଖର୍ଚ୍ଚ ଆରମ୍ଭ ହେଇଯାଇଛି। ଆମେ ଖାଲି କାର୍ଡ଼ରେ ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼ ଦେବୁ ଏବଂ ତାକୁ ଲାଗୁ କରିବାର ସମୟ ଅଛି। ତ ଏଇଥିରେ ଆମର ପ୍ରଥମ ପ୍ରାଥମିକତା ହେଲା ଯେ ଗତ କାର୍ଡ଼ରେ ମାତ୍ର 956 ହସ୍ପିଟାଲରେ ଅନୁବନ୍ଧିତ ଥିଲା, କିନ୍ତୁ
ଆପଣ ଶୁଣୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯେଉଁ ସୂଚନା ଦେଉଛନ୍ତି, ବହୁତ ଜଲ୍ଦି ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ ଏବଂ ଆୟୁଷ୍ମାନ ଭାରତର ଯେଉଁ କାର୍ଡ ରହିଛି, ହିତାଧିକାରୀମାନଙ୍କୁ ତୁରନ୍ତ ଏ କାର୍ଡ ଦେଇ ଦିଆଯିବ। ବର୍ତ୍ତମାନ ରୋଗୀମାନେ ହସ୍ପିଟାଲରେ ଏ ଯେଉଁ ସୁବିଧା ନେଉଛନ୍ତି, ଏ ହେଉଛି ଗୋପବନ୍ଧୁ ଜନ ଆରୋଗ୍ୟ ଏବଂ ଆୟୁଷ୍ମାନ ଭାରତ ଅଧୀନରେ ଯୋଜନାର ଲାଭ ହସ୍ପିଟାଲ ଗୁଡ଼ିକରେ ପାଇପାରୁଛନ୍ତି ରୋଗୀମାନେ, ସେମାନଙ୍କୁ ତୁରନ୍ତ ଏ କାର୍ଡ ଯୋଗାଇ ଦିଆଯିବ। ଏବଂ ଆହୁରି ମଧ୍ୟ ଗୋଟିଏ ଦିଗକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ କି ଏହା ଇନ୍ସୁରାନ୍ସ ନୁହେଁ, ଏହା ହେଉଛି ଆସୁରାନ୍ସ। ଏହାର ଅର୍ଥ ବୁଝିବାକୁ ଗଲେ ଇନ୍ସୁରାନ୍ସରେ ଆପଣ ପ୍ରଥମେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ସେ ଟଙ୍କା ରିଇମ୍ବର୍ସ ହେବ ବା ସେ ଟଙ୍କା ଆପଣ ପୁଣି ଥରେ ଫେରି ପାଇବେ ଯେତିକି ଖର୍ଚ୍ଚ କରିଥିବେ। କିନ୍ତୁ ଆସୁରାନ୍ସ ମାନେ ଆପଣଙ୍କର ଯଦି କାର୍ଡ ଥିବ, ଆପଣ ହସ୍ପିଟାଲକୁ ଚିକିତ୍ସା ପାଇଁ ଗଲେ ତେବେ ଆପଣ ଚିକିତ୍ସା ସିଧା ସିଧା କ୍ୟାସଲେସ୍ରେ ହେବେ, ଆପଣଙ୍କୁ ଟଙ୍କାଟିଏ ବି ଦେବାକୁ ପଡ଼ିବ ନାହିଁ। ସରକାରଙ୍କ ଯୋଜନାରେ ଆପଣ ଚିକିତ୍ସାର ଲାଭ ପାଇପାରିବେ ବା ଚିକିତ୍ସା ସେବା ପାଇପାରିବେ ହସ୍ପିଟାଲ ଗୁଡ଼ିକରେ। ତେଣୁ ଏ ଦିଗକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଅଧିକ ସୂଚନା ଏ ବାବଦରେ ନେବା ପାଇଁ ସତ୍ୟଜିତ ସେନାପତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସତ୍ୟଜିତ, ଏ ସରକାରଙ୍କ ତରଫରୁ ରୋଗୀମାନଙ୍କୁ, ଲୋକମାନଙ୍କୁ, ଯେଉଁମାନେ ହିତାଧିକାରୀ ଏ କାର୍ଡ ରହିଛନ୍ତି, ସେମାନଙ୍କୁ ସୁନିଶ୍ଚିତ କରାଯାଉଛି କି କୌଣସି ପ୍ରକାର ବି ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। ଯେଉଁ କଥା ସରକାର କହିଥିଲେ କି ଏଇ ଯୋଜନାରେ ଅଧିକ ସଂଖ୍ୟକ ଲୋକ ଅଧିକ ହସ୍ପିଟାଲରେ ସୁବିଧା ପାଇପାରିବେ, ତାହା ହିଁ ହେବାକୁ ଯାଉଛି।
ବିଲକୁଲ ଭାବରେ ଦେଖନ୍ତୁ, ଗୋଟିଏ କଥା ସ୍ପଷ୍ଟ ହେଇଯାଇଛି ଯେ ଆଜି ଯେଭଳି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ରହିଥିଲା ଯୋଉ ଯୋଜନା, ଯଦି ଆୟୁଷ୍ମାନ ଯୋଜନା କଥା ହଉ ବା ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡର ଯୋଜନା କଥା ହଉ, ଏ ଦୁଇଟି ଯୋଜନାକୁ ଅନେକ ଆକଳନ କରାଯାଉଥିଲା ହୁଏତ ଇନ୍ସୁରାନ୍ସ ବେସିସରେ ଇଏ ହେଇପାରେ। କାରଣ ଆୟୁଷ୍ମାନ ଯୋଜନା ସାଧାରଣତଃ ଆମେ ଦେଖିବା ସାରା ଦେଶରେ ଏଭଳି ଭାବରେ କାମ କରୁଛି, ଅର୍ଥାତ୍ ଆପଣ ଚିକିତ୍ସା କରିବେ, ଚିକିତ୍ସା କରିବା ପରେ ଯେତିକି ଖର୍ଚ୍ଚ ହେଲା ସେ ଖର୍ଚ୍ଚକୁ ଆପଣ ଦେଖେଇବା ପରେ କାହାର ସେଇ ଟଙ୍କା ଆପଣ ପାଉଥିଲେ। କିନ୍ତୁ ଏକଥା ଆଜି ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ପକ୍ଷରୁ କୁହାଯାଇଛି ଯେ ଆସୁରାନ୍ସ, ଅର୍ଥାତ୍ ଆପଣ କେବଳ କାର୍ଡ ଯୋଉ ରହିଛି ସେ କାର୍ଡ ନମ୍ବରଟି ଯିବେ ଏବଂ ମେଡିକାଲରେ ଜଣେଇବା ପରେ ଆପଣଙ୍କର ସବୁ କିଛି ଚିକିତ୍ସା କରାଯିବ, କୌଣସି ପ୍ରକାର ଟଙ୍କା ଦେବାକୁ ପଡିବନି, ସମ୍ପୂର୍ଣ୍ଣ ଭାବରେ କ୍ୟାସଲେସ୍, ଏକଥା ସ୍ପଷ୍ଟ ହେଇଛି। ଏବଂ ଦ୍ୱିତୀୟ କଥା ହଉଛି ଯେ ପୂର୍ବରୁ ଆପଣ ଦେଖନ୍ତୁ 900 ଯୋଉ 26 ଖଣ୍ଡ ଯୋଉ ରହିଥିଲା ମେଡିକାଲରେ ଯୋଉଥିରେ ବର୍ତ୍ତମାନ 27,000 ଯୋଉ ମେଡିକାଲ ରହିଛି, ଯୋଉ ମେଡିକାଲ ଗୁଡିକରେ ଚିକିତ୍ସାର ସୁବିଧା ସେମାନେ ପାଇପାରିବେ, ସାରା ଦେଶରେ ଏ ଚିକିତ୍ସାର ସୁବିଧା ମିଳିପାରିବ, ଏକଥା ମଧ୍ୟ ସ୍ପଷ୍ଟ କରାଯାଇଛି। ଏବଂ ଆଉ ଗୋଟିଏ କଥା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ବର୍ତ୍ତମାନ ଦେଖନ୍ତୁ ଯୋଉ କାର୍ଡ ଚାଲିଛି ସେ କାର୍ଡ ଚାଲୁ ରହିଛି। ଆଜିକାଲିର ଦ୍ୱନ୍ଦ୍ୱ ଇଏ ବି ଥିଲା ଯେ ହୁଏତ ବିଏସକେୱାଇ କାର୍ଡ ଚାଲିବନି, ବନ୍ଦ ଚାଲୁନାହିଁ, କିନ୍ତୁ ବର୍ତ୍ତମାନ ସେ କାର୍ଡ ଚାଲୁ ରହିଛି। ଯଦି ବା ଫଣ୍ଡ ରହିଛି ଯେ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା ଏବଂ ଆୟୁଷ୍ମାନ ଯୋଜନାର ଯୋଉ ବଜେଟର ଯୋଉ ଟଙ୍କା ଅନୁମୋଦନ ହେଇଥିଲା ସେଇ ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହେଉଛି, କିନ୍ତୁ ପୁରୁଣା କାର୍ଡରେ ବର୍ତ୍ତମାନ ଚିକିତ୍ସା ମିଳୁଛି। ଏବଂ ଆଗାମୀ ସମୟରେ ପାଖାପାଖି 3ରୁ 3.5 କୋଟି ଯୋଉ ରହିଛନ୍ତି ହିତାଧିକାରୀ, ତାଙ୍କୁ ଏକା ଥରକେ କାର୍ଡ ପ୍ରଦାନ କରାଯିବ। ଗୋଟିଏ କାର୍ଡ ରହିବ, ଯୋଉ ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଆୟୁଷ୍ମାନ ଯୋଜନା ଇଏ ମିଶିକି ଗୋଟିଏ ହିଁ କାର୍ଡ ରହିବ। ସେଇ କାର୍ଡଟି ପ୍ରଦାନ କରାଯିବ ପାଖାପାଖି 3ରୁ 3.5 କୋଟି ଯୋଉ ହିତାଧିକାରୀଙ୍କୁ ଏକାଥରେ ଏ କାର୍ଡଟି ଦିଆଯିବ ଏବଂ ନୂଆ କାର୍ଡ ପାଇଲା ପରେ ପୁରୁଣା କାର୍ଡ ଅଚଳ ହେବ ଏବଂ ନୂଆ କାର୍ଡରେ ସେମାନେ ବ୍ୟବହାର କରିପାରିବେ। ତେଣୁ ଇଏ ବର୍ତ୍ତମାନ ବଜେଟ ଯେହେତୁ ହେଇଛି ଓ ଟଙ୍କା ଯେହେତୁ ଅଛି, ତେଣୁ ଏ ସୁବିଧା ବର୍ତ୍ତମାନ ମିଳୁଛି, କିନ୍ତୁ ବର୍ତ୍ତମାନ ସୀମିତ ପରିମାଣର ମେଡିକାଲ ସୁବିଧା ମିଳୁଛି। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ କାର୍ଡ, ନୂଆ କାର୍ଡ ମିଳିଯିବ, ଯୋଉ ଆୟୁଷ୍ମାନ କାର୍ଡ ଯେତେବେଳେ ମିଳିଯିବ, ସାରା ଦେଶରେ ଏମାନେ ଚିକିତ୍ସାର ସୁବିଧା ପାଇପାରିବେ। ଏବଂ ତା ସହିତ ଏକଥା ମଧ୍ୟ ନିଶ୍ଚିତ କରାଯାଇଛି ଯେ ଦୁଇଟି ରାଜ୍ୟ ଯୋଉ କଥା ରହିଛି, ଗୋଟେ ହଉଛି ପଶ୍ଚିମବଙ୍ଗ ଆଉ ଦିଲ୍ଲୀ, ଯୋଉଠି ଆୟୁଷ୍ମାନ କାର୍ଡର ପ୍ରଚଳନ ନାହିଁ, ସେଠି ମଧ୍ୟ ସରକାର କିଛି ମେଡିକାଲ ସହିତ, କିଛି ହସ୍ପିଟାଲ ସହିତ ଏଗ୍ରିମେଣ୍ଟ ମଧ୍ୟ ରାଜ୍ୟ ସରକାର କରିବାକୁ ଯୋଜନା କରୁଛନ୍ତି। ଅର୍ଥାତ୍ ଯଦି କଲିକତାରେ ବି କାହାର ଆବଶ୍ୟକ ପଡୁଛି, ଓଡିଶାର କିଏ ହିତାଧିକାରୀ ରହିଛି କଲିକତାରେ ଯୋଉ ଚିକିତ୍ସା ହେବା ପାଇଁ ଚାହୁଁଛି, କିଛି ଏଭଳି ନିର୍ଦ୍ଦିଷ୍ଟ ମେଡିକାଲ ସହିତ ଏଗ୍ରିମେଣ୍ଟ ହବ, ସେମାନେ ମଧ୍ୟ ସୁବିଧା ଦେବେ, ତା ବାବଦକୁ ରାଜ୍ୟ ସରକାର ଟଙ୍କା ଦେବେ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଗୋଟେ ବଡ ଖବର ଆସି ପହଞ୍ଚି ଏବଂ ସବୁ ଦ୍ୱନ୍ଦ୍ୱ ଯାହା ଥିଲା ଏଇ ଯୋଉ ନୂଆ କାର୍ଡକୁ ନେଇକି, ସେ ଦ୍ୱନ୍ଦ୍ୱ ହୁଏତ ଆଜି ଦୂର ହେଇଛି।
ନିଶ୍ଚିତ ସତ୍ୟଜିତ, ଇଏ ଚିକିତ୍ସା ସୁବିଧା ଆହୁରି ବ୍ୟାପକ ହେବ। ଯେଉଁ ଲୋକମାନେ ହିତାଧିକାରୀ ମାନେ ରହିଛନ୍ତି, ସେମାନେ କେମିତି ଅଧିକ ହସ୍ପିଟାଲରେ ଇଏ ଚିକିତ୍ସା ସୁବିଧା ପାଇପାରିବେ ଏ କାର୍ଡ ଅଧୀନରେ, ସେ ନେଇ ସରକାର ବ୍ୟବସ୍ଥା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ। ସତ୍ୟଜିତ ସେନାପତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ।